ଶିଶୁ ଖାଦ୍ୟ ଛତୁଆ, ଏହାକୁ ରାଜ୍ୟସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଥମରୁ ତୃତୀୟ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଇଥାଏ। କିନ୍ତୁ ଏକ ବିପରୀତ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଡଜାର ଗ୍ରାମରେ ଆଡଜାର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନିକଟରେ କିଛି ଛତୁଆ ଗୁଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ଫୋପଡ଼ା ଯାଇଥିବାର ଏକ ଭିଡ଼ିଓ କ୍ଲିପ୍ ଫେସବୁକ୍ ଗ୍ରୁପ ମଧ୍ୟରେ ଭାଇରାଲ ହୋଇଥିଲା। ଏହାର ଖବର ପାଇ କାଶୀପୁର ଶିଶୁ ବିକାଶ ଅଧିକାରୀ ଓ ଅନ୍ୟ କର୍ମଚାରୀଗଣ ଘଟଣାର ତଦନ୍ତ କରିଥିଲେ। ଆଶ୍ଚର୍ଯ୍ୟର ଘଟଣା ହେଲା, ଯେଉଁମାନେ ଶିଶୁ ଖାଦ୍ୟ ହିତାଧିକାରୀ ସେମାନଙ୍କ କୌଣସି ଅଭିଯୋଗ ନାହିଁ ଛତୁଆ ପ୍ରତି। କହୁଛନ୍ତି ସବୁବେଳେ ଠିକ୍ ସମୟରେ ଛତୁଆ, ଅଣ୍ଡା, ଶୁଖିଲା ଶିଶୁ ଖାଦ୍ୟ ମିଳୁଛି। ହେଲେ ଏମାନଙ୍କ ୱାର୍କର ପ୍ରତି କୌଣସି ଅଭିଯୋଗ ନାହିଁ। କିନ୍ତୁ ଗ୍ରାମର ପୁରୁଷମାନଙ୍କ ଅଭିଯୋଗ ସବୁବେଳେ ରହୁଛି କାହିଁକି? ଏହା ବର୍ତ୍ତମାନ ସମସ୍ତଙ୍କୁ ବିସ୍ମିତ କରିଛି। ବିଭାଗ ପକ୍ଷରୁ ଛତୁଆ ଫିଙ୍ଗା ଘଟଣାକୁ ଅସ୍ୱୀକାର କରାଯାଇଛି। ଯେତିକି ପିଲାସଂଖ୍ୟା ପ୍ରତି ମାସରେ ସେତିକି ଛତୁଆ ପ୍ୟାକେଟ ଆସେ। ଏମିତି କୌଣସି ମାସରେ ଏକ ପ୍ୟାକେଟ ମଧ୍ୟ ଅଧିକ ଦିଆଯାଏ ନାହିଁ। ହେଲେ ବର୍ତ୍ତମାନ ଏହା ବ୍ୟତୀତ ଅଧିକ ଛତୁଆ ପ୍ୟାକେଟ କେଉଁଠି ଆସିଲା? ଗ୍ରାମର ମହିଳାଙ୍କ ବୟାନକୁ ଅନୁମାନ କଲେ ଯାହା ଜଣାପଡ଼ୁଛି, ସେହି ଅଞ୍ଚଳର କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବୋଧେ କିଛି ମାସ ଧରି ଛତୁଆ ବଣ୍ଟନ କରାଯାଇ ନାହିଁ। କୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଜରାଜୀର୍ଣ୍ଣ ଛତୁଆ ଆଣି ଏଠାରେ କେହି ଫୋପାଡ଼ି ଦେଇଛନ୍ତି କି? ଏବଂ କାଳେ ଏହା ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ଥାଇପାରେ ବୋଲି ଅଞ୍ଚଳରେ ଆକଳନ କରାଯାଉଛି। ରାୟଗଡ଼ାରୁ ସୁରେଶଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।